ଇଆଡ଼ୁ ପଛ ଉପରେ। ତ ଗାଇଜ ଦେଖନ୍ତୁ, ଏଇଟା ହେଉଛି ସ୍କାଇ ଅଟୋମୋବାଇଲ ସର୍ଭିସ୍ ଷ୍ଟେସନ, ମାନେ ଏଇଠି ସର୍ଭିସ୍ ଗାଡ଼ି ସବୁ ହୁଏ। ହଁ, ତ ଗାଇଜ ଚାଲନ୍ତୁ, ଆମ ଗାଡ଼ି ଲାଇନ୍ରେ ଲାଗିଛି। ଇଆଡ଼ୁ ଗାଡ଼ି ଆସୁଛି, ଗାଡ଼ି ଆସୁଛି। ତ ଗାଇଜ ଆମ ଗାଡ଼ି ବର୍ତ୍ତମାନ ଲାଇନ୍ରେ ଲାଗିଛି। ବର୍ତ୍ତମାନ ସବୁ ୱାର୍କର ମାନେ ପୁରା ଗାଇଜ ବ୍ୟସ୍ତ, କାହିଁକିନା ଆଜି ଆମର ଗୁଡ୍ ଫ୍ରାଇଡେ ଅଛି, ସେଥିପାଇଁ ସବୁ ଲୋକମାନେ ଛୁଟିରେ, ମାନେ ନିଜ ଗାଡ଼ିକି ସର୍ଭିସ୍ କରିବା ପାଇଁ ଟିକେ ଆଣିଛନ୍ତି। ତ ଗାଇଜ ଆମ ଗାଡ଼ି ପୁରା ଲମ୍ବା ଲାଇନ୍ରେ ଅଛି। ଏହାପରେ ଦେଖିବା କେତେବେଳେ ସର୍ଭିସ୍ ଗାଇଜ ହେଉଛି। ତ ଗାଇଜ ଦେଖନ୍ତୁ, ଏପଟୁ ସାରା ସବୁ ଗାଡ଼ି ଗୁଡ଼ା ସବୁ ଲାଗିଛି ଗାଇଜ ଦେଖୁଥିବେ। ମୁଣ୍ଡ ଖରାପ। To the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 10 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ତମମାନଙ୍କ ପାଇଁ ବ୍ଲଗ୍ କରତେ କରତେ ଗାଡ଼ିର ବହୁତ ଦିନ ଅଫରୋଡ଼ିଂ ଯାଇତେ ଯାଇତେ କିଛି ସର୍ଭିସିଂ ହେଇନଥିଲା, ଗାଡ଼ିର ଚକା ବି ବାଲାନ୍ସ ଆଲାଇନମେଣ୍ଟ ବଗେରା ହେଇନଥିଲା। ତ ଆମେ ବର୍ତ୍ତମାନ ଯାଉଛୁ ଗାଡ଼ିର ଜନ୍ମସ୍ଥାନ, ଯେଉଁଟା ସ୍କାଇ ଅଟୋମୋବାଇଲ୍ କଟକ, ଯେଉଁଠି ବହୁତ ଥର ବ୍ଲଗ୍ ବନେଇଛି, ଆପଣମାନେ ବି ଦେଖିଥିବେ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଶ୍ୱାଳ ଫ୍ୟାମିଲି। ମାମା ହାଇ କହିଦିଅ, ହାକମା ହାଇ କହିଦିଅ। ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ହେଇକି ଗଲୁ, କାମ ବ୍ୟସ୍ତତା ଭିତରେ ସମସ୍ତେ ଯାଇପାରୁନଥିଲେ। ଟୁଟଙ୍ଗଲ ହାଇ କହିଦିଅ। ଜୟ ଜଗନ୍ନାଥ। ଆଚ୍ଛା ଟୁଟଙ୍ଗଲ, କହିଦିଅ ଆମେ କୁଆଡ଼େ ଯାଉଛୁ?
ଆମେ ଗୋଟେ ଯାଉଛୁ ଗାଡ଼ି ଟିକେ ସୋରୁମକୁ ସର୍ଭିସିଂ କରିବାକୁ। ସର୍ଭିସିଂ କରିକି ତାପରେ 2ଟା 3ଟା ବେଳକୁ ଫେରିବୁ ଆଉ କ'ଣ।
ଠିକ୍ ଅଛି, ଜୟ ଜଗନ୍ନାଥ।
ନା।
ବୋଲେ ଏଇଟା ଟୁଟଙ୍ଗଲ ହେଇଗଲା, ଭଲ ହେଲା ନୁହଁ କି ଏଇଟା?
ଭିଡ଼ କମିବ।
ଓଭର
ବାରଙ୍ଗ।
ସେ ନନ୍ଦନକାନନ ନା, ନନ୍ଦନକାନନ ଦେଇକି ଯିବେ ବାରଙ୍ଗ ଆଉ।
ବାରଙ୍ଗ ନନ୍ଦନ 8।
ଗାଇଜ, ବର୍ତ୍ତମାନ ଆମେ ସୋରୁମ୍ ପୁରା ଫ୍ରଣ୍ଟରେ ହେଇଗଲୁଣି। ତ ଗାଇଜ ଚାଲନ୍ତୁ ଭିତରେ ଆମେ ମାଡ଼ିଯିବା, ସର୍ଭିସ୍ ଯାହା ଯାହା ରୁଲ୍ ରେଗୁଲେସନ୍ ସବୁ ସେୟାର କରିବା। ଇଏ ତ ଏଟା ତ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍, ସେ ଆଗଟା ନା। ଏସବୁ ଟ୍ରୁ ଭ୍ୟାଲୁ। ହଁ, ଏବେ ଟ୍ରୁ।
ଇଏ ଦେଖିବା କାହିଁକି ନାହିଁ। ଗାଡ଼ି ଲମ୍ବା।
ହଁ, ଲମ୍ବା ଲାଇନ୍ ଲାଗିଛି।
ଆମ ଆଗ ଯୋଉ ଗାଡ଼ି ସବୁ ସେଇ ପଛରେ।
ହଉ, ନମ୍ବରିଂ କରିଛ ତ?
ନମ୍ବରିଂ କ'ଣ ଯିବ, ଜବ୍ କାର୍ଡ଼ ହବ ଆଉ।
କାଇଁ ନମ୍ବରିଂ କରିବା କଥା?
ନମ୍ବରିଂ ସେମିତି କେମିତି, ସେମିତି ତ ହବନି।
ନାଇଁ।
ନା, ତାଙ୍କର ଯିଏ ଯିବ ଜବ୍ କାର୍ଡ଼ ହବ।
ଆଗ ଡିଭିଟର।
ହଁ, ତ ଗାଇଜ ଏବେ କିଲୋମିଟର ବନେଟ୍ ଟେକା ହେଇକି ଦେଖାହେଲା। ପକେଇଦେବି ତ?
ତମେ ଯାଅ, ତମେ ଯାଅ।
ହଁ, ସେ ଆଗକୁ ଦେଇଦିଅ ଦେଖିବା।
ପୁରା ଆଗକୁ।
ପୁରା ଦେଲେ କ'ଣ ଇଏ ସବୁ ରହିଛି ଲାଇନ୍, ପୁରା ଦେଲେ କ'ଣ ଆମେ ସବୁ ଆସିକି ପୁଣି ଦେଖିବେ। ହଁ।
ନାଇଁ, ମୁଁ ରାକେଶକୁ କହିଲି ତ।
କିଲୋମିଟର କେତେ ହେଲା?
ଦେଇଦେଉଛି, ଡାକି ଦେଉଛି ରାକେଶକୁ ଗୋଟେ।
ଦେଖିଦିଅ, ପଛଟା ନେଇଯାଅ। ଜବ୍ କାର୍ଡ଼ ହେଇଗଲାଣି ଯୋଉଟା।
ହଁ, ସେ ଜବ୍ କାର୍ଡ଼ କରନ୍ତୁ, ମୁଁ ଗୋଟେ କହିଦେଉଛି।
କ'ଣ ହେଇଛି କହୁନାହାନ୍ତି, ପ୍ରୋବ୍ଲେମ୍ କ'ଣ କହିଦିଅନ୍ତୁ।
ପ୍ରୋବ୍ଲେମ୍।
40,000 ନାଇଁ?
ହଁ, 40,000। ତ ଗାଇଜ ଦେଖନ୍ତୁ, ଆମେ ବର୍ତ୍ତମାନ ସ୍କାଇ ଅଟୋମୋବାଇଲ ଆସି ପହଞ୍ଚି ଯାଇଛୁ। ସର୍ଭିସ୍, ହଁ, ପେଡ୍ ସର୍ଭିସ୍। ଭିତରେ ବସ। ହଁ, ତ ଗାଇଜ ଏଠି ଆମର ଜବ୍ କାର୍ଡ଼ ବନା ହେଉଛି। ଦେଖନ୍ତୁ ଗାଇଜ, ବିଲ୍ଡିଂ ସେକ୍ସନ ପୁରା ମୋଡିଫାଏ ହେଇଯାଇଛି ଆଗଠୁ।
ଗାଈ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ଯୋଉଠି ସର୍ଭିସ୍।
କ'ଣ?
ଦେଖିବା। ତ ଗାଈ ଦେଖନ୍ତୁ, ଏଇଟା ହେଉଛି ସ୍କାଇ ଅଟୋମୋବାଇଲ ସର୍ଭିସ୍ ଷ୍ଟେସନ, ମାନେ ଏଇଠି ସର୍ଭିସ୍ ଗାଡ଼ି ସବୁ ହୁଏ। ହଁ, ତ ଗାଈ ଚାଲନ୍ତୁ, ଆମ ଗାଡ଼ି ଲାଇନରେ ଲାଗିଛି। ଇଆଡ଼ୁ ଗାଡ଼ି ଆସୁଛି, ଗାଡ଼ି ଆସୁଛି। ତ ଗାଈ ଆମ ଗାଡ଼ି ବର୍ତ୍ତମାନ ଲାଇନରେ ଲାଗିଛି। ବର୍ତ୍ତମାନ ସବୁ ୱାର୍କର ମାନେ ପୁରା ଗାଈ ବ୍ୟସ୍ତ, କାହିଁକିନା ଆଜି ଆମର ଗୁଡ୍ ଫ୍ରାଇଡେ ଅଛି, ସେଥିପାଇଁ ସବୁ ଲୋକମାନେ ଛୁଟିରେ ମାନେ ନିଜ ଗାଡ଼ିକି ସର୍ଭିସ୍ କରିବା ପାଇଁ ଟିକେ ଆଣିଛନ୍ତି। ତ ଗାଈ ଆମ ଗାଡ଼ି ପୁରା ଲମ୍ବା ଲାଇନରେ ଅଛି। ଏହାପରେ ଦେଖିବା କେତେବେଳେ ସର୍ଭିସ୍ ଗାଈ ହେଉଛି। ତ ଗାଈ ଦେଖନ୍ତୁ, ଏପଟୁ ସାରା ସବୁ ଗାଡ଼ି ଗୁଡ଼ା ସବୁ ଲାଗିଛି, ଗାଈ ଦେଖୁଥିବେ। ତ ଗାଈ ଦେଖନ୍ତୁ, ଏଇଟା ହେଉଛି ଲିଫ୍ଟ, ଏବାଟେ ଗାଡ଼ି ଉପରକୁ ଯାଏ। ଏଇଟା ହେଉଛି ଗାଈ ଅଏଲ୍ ରୁମ୍। ମୁଣ୍ଡ ଖରାପ ଭିଡ଼। ଆଚ୍ଛା, ଇଆଡ଼ୁ ପଛ ଉପରେ। ତ ଗାଇଜ, ଆମ ଗାଡ଼ି ବର୍ତ୍ତମାନ ଟାଇମ୍ ପଡ଼ିଲା ସର୍ଭିସ୍ ପାଇଁ।
କୁଲିଂ କାହିଁକି ହଉନି? ଫାଶୀ ଦିଆହେଇଛି, ଗାଡ଼ିଟାକୁ ଫାଶୀ ଦିଆହେଇଛି।
ଗାଇଜ ଦେଖନ୍ତୁ, ବର୍ତ୍ତମାନ ବ୍ରେକ୍ ଫ୍ଲୁଇଡ୍ ଆମର ପକାଯିବ। ଗାଇଜ, ଏଠି ବ୍ରେକ୍ ଫ୍ଲୁଇଡ୍ ପକେଇକି ଆମର ବ୍ରେକିଂ ଟେଷ୍ଟ ଚାଲିଛି। ହେଇଯାଇଛି ବୋଧେ ନା ତା ଭିତରେ।
ଜାମ୍ ହେଇଯାଇଛି ବୋଲି ଫ୍ଲୋ ହେଉଛି ଅଲଗା ଆଡ଼କୁ। ହଁ, ଠିକ ଅଛି ନା? ଏବେ ଠିକ ହେଲା। ଗାଇଜ, ଏବେ ଆମର ହୁଇଲ୍ ଆଲାଇନମେଣ୍ଟ ହବ ଏଇଠି। ସେ ସେଇ ସିଧାରେ ରଖିବ।
ସେ ଗାଡ଼ି ଯୋଉ ସର୍ଭିସିଂ ଆସିଲା, ସେଥିପାଇଁ ଆମ ସାଙ୍ଗେ ଫସିଥିଲା।
ହଁ।
ଏହା କାମ ହବ ନା।
ତ ଗାଇଜ, ଆମର ଖାଲି ରହିଲା ବାକି ଚକା ଆଲାଇନମେଣ୍ଟ ହେଲା ପରେ ଆମେ ଗାଇଜ ସରିଯିବ।
କୋଉଠୁ ସେ
ତ ଗାଇଜ, ଆମର ସର୍ଭିସ କମ୍ପ୍ଲିଟ୍ ହେଇଗଲା ପୁରା ଗାଇଜ, ରେଡି।
ଆଉ ବିଶେଷ କିଛି ହେଇନି।
ଏଇ ଓଭରବ୍ରିଜଟା ନୂଆ ହେଇଛି, ମସ୍ତ ଲାଗୁଛି ନୁହଁ ଠାକୁମା?
ଯୋଉଟା ଲୁହା
ନନ୍ଦନକାନନ ବାରଙ୍ଗ ଦେଖିବା ବାଟେ ଯିବ ଏଇ ବାଟେ। ୟାର ରାସ୍ତା ଟୋଟାଲ କୋଉ ବାଟେ ଜଣେ ଯିବ, କୋଉ ବାଟେ ଦେଇକି? ସେପଟେ କୋଉଠି ଅଛି?
ଯୋଉ ଦି ଭାଗ ହେଇଛି କଣ ବୁଲିକି।
ହଁ, ସେଠୁ। ହଁ, ସେଠୁ ଯୋଉ ମସ୍ତ ହେଇଛି ପୁରା ଏଇଟା ନୂଆଟା।
ହଁ, ବଢିଆ ହେଇଛି। ତାହେଲେ ଗାଡି ଯିବାକୁ ବୁଲିକି ଯିବ ନା ଗାଡି ଫାଡି ଯାଉନି।
ଛଡ଼ା ହେଲାଣି ନା?
ନା, ଛଡ଼ା ହେଇନି।
ନା, ଛଡ଼ା ହେଇନି ବୋଧେ, କେହି କାହିଁ ଯାଉନାହାନ୍ତି।
ହଁ।
ତ ଗାଇଜ, ଆମେ ବର୍ତ୍ତମାନ ଅଛନ୍ତି ବଜାର କୋଲକାତା ଆମର କଟକରେ।
ଛୋଟ ମିରର ବନ୍ଦ କରିକି ଆସ।
ତ ଗାଇଜ, ଚାଲନ୍ତୁ କିଛି ସପିଂ କରିକି ଆମେ ଆସିବା।